ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ OSSSC mock ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 100ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ହେଉଛି ତୁମର 100 ମାର୍କ। ତ ନିଶ୍ଚିତ ଭାବରେ ତୁମର ସମ୍ପୂର୍ଣ୍ଣ ସିଲେବସ୍ କଭର୍ କରାଯାଇଛି ଏଇ ମକ୍ ଟେଷ୍ଟରେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ମକ୍ ଟେଷ୍ଟ ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଦେଇଛି, "He dash write to me every month." He dash ବ୍ରାକେଟରେ ଅଛି ତୁମ write to me every month. Option ଦେଇଛି is writing, rights ନା ହାଜ୍ ବିନ୍ ରାଇଟିଂ ନା ହାଜ୍ ବିନ୍ ରାଇଟିଂ। ତ ଦୁଇଟାଙ୍କ ଅପସନ୍ରେ ତୁମ ସେମ୍ ଅଛି। ତ 1 ନମ୍ବର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ ବାଛି ନିଅ। ଦେଖ, "He dash write to me every month." ଯେତେବେଳେ ପ୍ରତ୍ୟେକ ମାସରେ, ଏଭ୍ରି ମନ୍ଥ କଥା ଆସୁଛି, ତ ଏଇଟା ଆମର କେଉଁ ପ୍ରେଜେଣ୍ଟରେ ଅଛି ନା ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଅଛି। କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ତ ଆମେ କରିପାରିବା "He writes to me every month." ତ ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରିଛ, ସେମାନେ ଠିକ୍ ଅଛି, ସେମାନେ 1 ମାର୍କ ଆଡ଼୍ କରିନେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "The servant dash work with us for 10 years." ଅପସନ୍ରେ ଦେଇଛି ୱାର୍କସ୍ ଦେଇଛି, ହାଜ୍ ବିନ୍ ୱାର୍କିଂ ଦେଇଛି, is working ଦେଇଛି, ଡଜ୍ ୱାର୍କ ଦେଇଛି। ତ "The servant dash with us for 10 years." ତ ଏଇ ଯେଉଁ ସର୍ଭେଣ୍ଟ ଜଣକ 10 ବର୍ଷ ଧରିକି କାମ କରି ଆସୁଛନ୍ତି। ତ ଏଇଟା କେଉଁଥିରେ ରହିବ ନା ପ୍ରେଜେଣ୍ଟ ପରଫେକ୍ଟ ରହିବ। ପ୍ରେଜେଣ୍ଟ ପରଫେକ୍ଟ ରହିବ। ତାହେଲେ କ'ଣ ହେବ ନା ହାଜ୍ ବିନ୍ ୱାର୍କିଂ ହେବ। "The servant has been working with us for 10 years." ତ ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଛ, ସେମାନେ 1 ମାର୍କ ଆଡ଼୍ କରିନେବ। ତ ତୁମେମାନେ ସମସ୍ତେ ମାର୍କିଂ କରି ରଖୁଥିବ। ଭିଡ଼ିଓ ଶେଷରେ ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ ଯେ 100ରୁ କେତେ ମାର୍କ ରଖିଲ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 3 ନମ୍ବର ଦେଇଛି, "He looks as foolish as dash ass." A ନା ଆନ୍ ନା ଦି? ତ ଆମେ ଏଠି ଆର୍ଟିକିଲ୍ ଚୁଜ୍ କରିବା। ତ ଦେଖ, "He looks as foolish as", ତାପରେ କ'ଣ ଆସିବ? ଆନ୍ ଆସ୍। ତ ଆ ଆସୁଛି ଉଚ୍ଚାରଣ। ତ ଅ ଠାରୁ ତୁମର ଔ ଯାଏଁ ଯେତିକି ରହିଲା ଆମର କ'ଣ ଏଇଟା ସବୁ ଭାୱେଲ୍ ରହିଲା ବା ସ୍ୱରବର୍ଣ୍ଣ ରହିଲା। ତ ସ୍ୱରବର୍ଣ୍ଣ ପାଖରେ ଆମେ କେଉଁ ଆର୍ଟିକିଲ୍ ୟୁଜ୍ କରିଥାନ୍ତି? ଆର୍ଟିକିଲ୍ ଆନ୍କୁ ୟୁଜ୍ କରିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି 4 ନମ୍ବରରେ, "Did you go to dash prison to visit him?" ତ କ'ଣ ବସିବ ଆର୍ଟିକିଲ୍? ଏ, ଆନ୍, ଦି ନା no article? "Did you go to dash prison to visit him?" ତ ପର୍ଟିକୁଲାର ସେଇ ଗୋଟିଏ ଜିନିଷ କଥା। ତ "Did you go to the prison?" ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "I found dash 1 rupees note in the market." "I found dash 1 rupee note in market." Article କ'ଣ ବସିବ? ଏ, ଆନ୍, ଦି ନା ନୋ ଆର୍ଟିକିଲ୍? ଦେଖ, 1 ରୁପିଜ୍ କ'ଣ ଆସୁଛି? ଓ ଉଚ୍ଚାରଣ ଆସୁଛି ନା ନାହିଁ? ୱାନ୍। ତ ଏଇ ଦେଖ, ଆମେ ଜାଣିଛନ୍ତି କ'ଣ, କ ଠାରୁ ଯେଉଁ ରହିଲା ଆମର ଟୋଟାଲି କ୍ଷ ଯାଏଁ, ତ ଏଇଟା ସବୁ ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ ବା ତୁମର କନସୋନାଣ୍ଟ ସାଉଣ୍ଡ। ତ କନସୋନାଣ୍ଟ ସାଉଣ୍ଡ ପାଖରେ କ'ଣ ଆର୍ଟିକିଲ୍ ୟୁଜ୍ କରିଥାଏ? ଆର୍ଟିକିଲ୍ ଏ ୟୁଜ୍ କରାଯାଇଥାଏ। ତାହେଲେ 4 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ? ସରି, 5 ନମ୍ବର ତୁମ ସଠିକ୍ ଉତ୍ତର କ'ଣ ହେବ ନା a। "I found a 1 rupee note in the market." ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି 6 ନମ୍ବରରେ, "If he studied hard, he dash the first division. Complete the sentence choosing the correct alternative." Will secure ନା will have secured ନା ଉଡ୍ have secured ନା ଉଡ୍ ସିକ୍ୟୁର? ତ if he studied hard, ଦେଖ, ଏଇଟା if କ୍ଲଜ୍ର ଅଛି ଆମର, if କ୍ଲଜ୍ର ଅଛି। ତ ଦେଖ, if କ୍ଲଜ୍ର ଯେଉଁ ଆମର ଅଛି ଷ୍ଟଡିଡ୍, ଏଇଟା କ'ଣ ଅଛି ଆମର? ଏଇଟା ହେଉଛି ପାଷ୍ଟ ସିମ୍ପଲ୍ରେ ଅଛି। ତ if କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ଥିଲେ ତାର ଇଏ କ'ଣ ଆସିବ ନା ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଆସିବ। ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଆସିବ। ତାହେଲେ କ'ଣ ହେବ ନା "If you studied hard, he would secure the first division." ତାହେଲେ ଅପସନ୍ ନମ୍ବର ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 7 ନମ୍ବର ଦେଇଛି, "He teaches me English. Change into passive voice." "He teaches me English. Change into passive voice." କ'ଣ ଆସିବ? ଦେଖ, ହି ହେଲା ସବଜେକ୍ଟ, ଏଇଟା ତୁମର ହେଲା କ'ଣ ଭର୍ବ, ଏଇଟା ହେଉଛି ଅବଜେକ୍ଟ। ତାହେଲେ କ'ଣ ଆସିବ? ଦେଖ, ମିଟାକୁ ଆଗେ ଉଠେଇବା। ଯେହେତୁ ଆକ୍ଟିଭରେ ଅଛି, ଆମେ ପେସିଭ୍ର କଲେ ଏଇଟା ଆମ କେଉଁଟା ରହିଲା? ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ୍ ରହିଛି। ତ ଆମେ ତାକୁ ପାଷ୍ଟ ସିମ୍ପଲ୍ କରିଦେବା, ନୁହେଁ କି? ତାହେଲେ କ'ଣ ହେବ? I M, ମିଟା ଉଠେଇଲେ କ'ଣ ହେବ? "I am taught English by him." ତାହେଲେ ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି 8 ନମ୍ବରରେ, "I am angry with him dash his carelessness. On, for, to, at. Preposition କ'ଣ ବସିବ? I am angry with him dash his carelessness. କ'ଣ ହେବ? ଫର୍ ହେଲା। I am angry with him for, ତାର କେୟାରଲେସ୍ ପାଇଁ ମୁଁ ତାପରେ ରାଗୁଛି, ତ ଫର୍ ବସିଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, It is dangerous to enter dash the enemy's camp. କ'ଣ ହେବ? It is dangerous to enter, in, on, by, into. ଦେଖ, ଇଣ୍ଟୁ ହେବ ହେଲା। ମାନେ ତୁମେ କ'ଣ ଏଣ୍ଟର କରି ପ୍ରବେଶ କରିବ ନା, ଗୋଟେ ସ୍ଥାନ ଆଉ ଗୋଟେ ସ୍ଥାନକୁ ଯାଉଛ, ଗୋଟେ କ୍ୟାମ୍ପକୁ, ତ ତୁମେ ହେଉଛି ଗୋଟେ ଶତ୍ରୁର କ୍ୟାମ୍ପକୁ ପ୍ରବେଶ କରିବା, ତ ଇଣ୍ଟୁ ଏଠି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The teacher dash completed this chapter. The teacher dash completed this chapter. Have, has, is ନା are? The teacher has completed ହେବ ହେଲା, ହାଜ୍ କମ୍ପ୍ଲିଟେଡ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଯେହେତୁ ଏଠି ଆମର ଭର୍ବର ଥାର୍ଡ଼ ଫର୍ମ ବସିଛି, ତ ଆମେ ଏଠି ହାଜ୍ ବସେଇବା। ତ କାହିଁକିନା ଦ ଟିଚର ହେଉଛି ଗୋଟେ ସିଙ୍ଗୁଲାର ନାଉନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Ram and Shyam dash business partner. Ram and Shyam dash business partner. Have, has, are ନା ହାଡ୍? ଦେଖ, ରାମ ଗୋଟେ ହେଉଛି ନାଉନ୍, ଶ୍ୟାମ ହେଉଛି ଗୋଟେ ନାଉନ୍। ଯେତେବେଳେ ଦୁଇଟା ନାଉନ୍ ଆମ ଏଣ୍ଡ ଦ୍ୱାରା ଜଏନ୍ ହେଇଥିବ, ଜଏନ୍ କରାଯାଇଥିବ, ତ ସେତେବେଳେ ଭର୍ବଟା କ'ଣ ହେଇଥାଏ? ପ୍ଲୁରାଲ୍ ଭର୍ବ ହେଇଥାଏ। ତ Ram and Shyam are businesses partner. ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Neither she nor her sisters dash invited to the party. Neither she nor her sisters dash invited to the party. ଦେଖ, ଏଠି ନାଇଦର ଆଉ ନର୍। ଦେଖ, ନାଇଦର ପରେ ଗୋଟେ ସବଜେକ୍ଟ ଅଛି ବା ଗୋଟେ ନାଉନ୍ ଅଛି, ଆଉ ନର୍ ପରେ ଗୋଟେ ସବଜେକ୍ଟ ଅଛି। ଯେତେବେଳେ ମନେ ରଖିବ, neither nor, either or, not only but also, ଏଇସବୁ ଯେତେବେଳେ ସେଣ୍ଟେନ୍ସକୁ ଜଏନ୍ କରିଥିବ, ସବୁବେଳେ ସେକେଣ୍ଡ ନାଉନ୍ ଅନୁସାରେ ବା ସେକେଣ୍ଡ ସବଜେକ୍ଟ ଅନୁସାରେ ଭର୍ବ ବସିବ। ଯଦି ତୁମର ସେକେଣ୍ଡ ସବଜେକ୍ଟଟା ପ୍ଲୁରାଲ୍ ଅଛି, ତ ପ୍ଲୁରାଲ୍ ଭର୍ବ ବସିବ। ଯଦି ସିଙ୍ଗୁଲାର ଥିବ, ଯଦି ପ୍ଲୁରାଲ୍ ଭର୍ବ ସବଜେକ୍ଟ ଥିବ, ପ୍ଲୁରାଲ୍ ଭର୍ବ ବସିବ। ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ ବସିବ। ଏଠି ଦେଇଛି ସିଷ୍ଟର୍ସ, ପ୍ଲୁରାଲ୍ ନାଉନ୍ ରହିଲା, ତ ଆମେ ପ୍ଲୁରାଲ୍ ଭର୍ବ ବସେଇଦେବା। ତାହେଲେ କ'ଣ ଆସିବ? ଆର୍ ବସିଯିବ। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 13ରେ, Convert the given direct indirect speech to indirect or direct speech with the help of given option. He said, "I am buying a new pen." ତ ଏଇଟା ହେଉଛି ଡାଇରେକ୍ଟ ସ୍ପିଚ୍ରେ ଅଛି, ତ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, କ'ଣ ହେବ? ତ ଅପସନ୍ ଗୁଡ଼ିକ ଦେଖିନିଅ। ଦେଖ, ହି ସେଡ୍ ଦେଇଛି। ଆମେ ଏଠି ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତ ଆମେ ଦେଖ, ଏଇ ଯେଉଁ ଇନଭର୍ଟେଡ଼ କମା ଉଠିକି ଆମେ ଦ୍ୟାଟ୍ ବସେଇଦେବା। ହି ସେଡ୍ that. ତାପରେ ଏଇ ଯେଉଁ ସେଣ୍ଟେନ୍ସଟା କେଉଁଥିରେ ଅଛି? "I am buying a new pen", ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ଆମେ କେଉଁଥିରେ କନଭର୍ଟ କରିବା ନା ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବା ନା ହି ସେଡ୍ that. ଦେଖ, I ବଦଳରେ ଦେଖ ହି ବସିଗଲା, କାହିଁକିନା ଏଇଟା ଇନଡାଇରେକ୍ଟ ସ୍ପିଚ୍ ହେଉଛି। He was buying a new pen. ତାହେଲେ ଅପସନ୍ ନମ୍ବର ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଠିକ୍ ଅଛି, ସେମାନେ ଏକ ମାର୍କ ଆଡ଼୍ କରିନେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ କ୍ୱେଶ୍ଚନ୍ ନମ୍ବର 14ରେ ଦେଇଛି, All the furniture dash destroyed in the fire. Was ନା ୱେୟାର ନା have been ନା ଆର୍? ଅଲ୍ the furniture. ଦେଖ, ଏଇ ଯେଉଁ ଫର୍ଣ୍ଣିଚର ହେଉଛି ଗୋଟେ କ'ଣ? Uncountable noun, singular uncountable noun. ତ ସେଇ ହିସାବରେ ଆମେ ଭର୍ବ ବସେଇବା। ଡେଷ୍ଟ୍ରଏଡ଼୍ ଦେଇଛି, ତ ପାଷ୍ଟ ଦେଇଛି ମାନେ ଆମେ କ'ଣ ବସେଇବା? ଦେଖ, ୱେୟାରଟା ହେଉଛି ଗୋଟେ plural verb, are plural verb, have been ହେଉଛି ପ୍ଲୁରାଲ୍ ଭର୍ବ। ତାହେଲେ ୱାଜ୍ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, The committee dash divided on this issue. The committee dash divided on this issue. Were, was, had ନା ନନ୍ ଅଫ୍ this? ତ କ୍ୱେଶ୍ଚନ୍ ନମ୍ବର 15ରେ ତୁମର ସଠିକ୍ ଉତ୍ତର କ'ଣ ହେବ? The committee was divided. ତ ଅପସନ୍ ନମ୍ବର, ତ କମିଟି ଏଠି ସିଙ୍ଗୁଲାର ଅଛି। ଯେତେବେଳେ ତାଙ୍କର ଓପିନିଅନଟା ଡିଭାଇଡେଡ଼ ହେଇଯାଉଥିବ, ତ ସେଇ ଜାଗାରେ ଆମେ ପ୍ଲୁରାଲ୍ ବସେଇବା। The committee was divided on this issue ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। While we dash our dinner, the light went out. While we dash our dinner, the light went out. ତ କ୍ୱେଶ୍ଚନ୍ ନମ୍ବର 16ର ସଠିକ୍ ଉତ୍ତର କ'ଣ ହେବ? While we are having our dinner, ଯେତେବେଳେ ଆମେ ଡିନର କରୁଥିଲୁ, ତ ସେତେବେଳେ ଲାଇଟ୍ ଚାଲି ଯାଇଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସମ୍ ଅଫ୍ the crockery ହେଲା dash broken. Some of the crockery dash broken. Has been, have been, were ନା have? ତ some of the crockery singular noun ହେଲା, ତ କ'ଣ ହେବ? ସିଙ୍ଗୁଲାର ଭର୍ବ ବସିବ, ହାଜ୍ ବିନ୍ ବ୍ରୋକେନ୍। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 18ର, find the correct active and passive voice for the given sentence in passive or active voice from the given alternative ଦେଇଛି। ତ ଦେଇଛି, I am playing cricket. I am playing cricket. ତ ଏଟା ଆକ୍ଟିଭ୍ ଭଏସ୍ରେ ଅଛି, ତ ଆମେ ତାକୁ ପେସିଭ୍ ଭଏସ୍ରେ କରିବା। କ'ଣ ଆସିବ? ଦେଖ, ଏଇଟା ହେଉଛି ସବଜେକ୍ଟ, ଭର୍ବ, ଅବଜେକ୍ଟ। ତ ପ୍ରଥମେ ଆମେ ଅବଜେକ୍ଟ ଉଠେଇବା। ତ ଅବଜେକ୍ଟ ଉଠେଇଲେ କ'ଣ ହେବ? କ୍ରିକେଟ୍ ଆସିବ। ଦେଖ, ଏଇଟା କେଉଁଥିରେ ଅଛି? ଆମ୍ ପ୍ଲେଇଂ। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଅଛି। ତ ଆମେ ତାକୁ ସେଇଟା କ'ଣ କରିବା? ଦେଖ, କ୍ରିକେଟ୍ is ଆସିବ। କ୍ରିକେଟ୍ ହେଲା ସିଙ୍ଗୁଲାର, ତ ହିସାବରେ is ବସେଇଲେ। Is ଯେହେତୁ ଏଇଟା ଆମର ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରହିଛି, is ପରେ ବିଇଙ୍ଗ ନେଇ ଆସିବା, ତାପରେ ଭର୍ବର ଥର୍ଡ଼ ଫର୍ମ, ତାପରେ object. The cricket is being played by me. ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି 19 ନମ୍ବରରେ, not only Harish but also his brothers dash equal responsible for the situation. ତ ଏଠି କେଉଁ ଭର୍ବଟା ବସିବ? ମୁଁ କହିଥିଲି either or, neither nor, not only but also. ତ ସବୁବେଳେ ସେକେଣ୍ଡ ସବଜେକ୍ଟ ଅନୁସାରେ ତୁମର ଭର୍ବ ବସିବ। ତ ସେକେଣ୍ଡ ସବଜେକ୍ଟ ଏଠି କ'ଣ ଅଛି? ପ୍ଲୁରାଲ୍ ସବଜେକ୍ଟ ଅଛି। ସବଜେକ୍ଟଟା ପ୍ଲୁରାଲ୍ ଅଛି, ତ ଭର୍ବଟା ଆମେ ପ୍ଲୁରାଲ୍ ବସେଇବା। ତ brothers equal responsible for this situation, ତାହେଲେ କ'ଣ? ଦେଖ, ଇଜ୍ଟା ହେଉଛି କ'ଣ? ସିଙ୍ଗୁଲାର। ହାଜ୍ଟା ହେଲା ସିଙ୍ଗୁଲାର। ତ ଏଠି କ'ଣ ବସିବ? ଆର୍ ଆଉ have ଭିତରୁ କ'ଣ ବସିବ? ନା ଆର୍ ବସିବ। Have ଯଦି ବସିଥାନ୍ତା ତୁମର, ତାପରେ ଦେଖିଥାନ୍ତେ ଭର୍ବର ଥାର୍ଡ଼ ଫର୍ମ ନାହିଁ। ତ ଆମେ ଏଠି କ'ଣ ବସେଇଦେବା ନା ଆର୍ ବସେଇଦେବା। ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the parents as well as their child dash seen at the function. The parents as well as, ଏଇଟା ଲକ୍ଷ୍ୟ କର। ତାପରେ ଦେଇଛି ଦେଖ, ଯେତେବେଳେ with, together with, as well as, ଏତେବେଳେ ଏଇ ଯେଉଁ ଇଏ ଗୁଡ଼ିକ ତୁମର କ'ଣ ନା ଦୁଇଟା ନାଉନ୍କୁ ଥିବ, ତ ସବୁବେଳେ ମନେ ରଖିବ ଫାର୍ଷ୍ଟ ସବଜେକ୍ଟ ବା ଫାର୍ଷ୍ଟ ନାଉନ୍ ଅନୁସାରେ ଆମର ଭାର୍ବଟା ବସିବ। ଦ ପ୍ୟାରେଣ୍ଟସ୍, ତ ଏଇଟା କ'ଣ ହେଲା? ସବଜେକ୍ଟଟା ହେଲା ଆମର ଏଠି କ'ଣ? ପ୍ଲୁରାଲ୍ ସବଜେକ୍ଟ ହେଲା। ତ ଆମେ କ'ଣ ପ୍ଲୁରାଲ୍ ଭର୍ବ ବସେଇବା। ତାହେଲେ କ'ଣ ବସିବ? The parents as well as their child were seen at the function. ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଆମର ଇଂଲିଶର 20ଟି ପ୍ରଶ୍ନ ସରିଗଲା। ଏବେ ଆମେ ଓଡ଼ିଆର 20ଟି ପ୍ରଶ୍ନ ଡିସ୍କସନ୍ କରିବା। ତ ନିହାତି ଭାବରେ ତୁମେମାନେ ଭିଡ଼ିଓଟି ଲାଇକ୍ କରିବ। ଯଦି ଭଲ ଲାଗୁ ତ ନିହାତି ଭାବରେ ଲାଇକ୍ କରିବ। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 21 ନମ୍ବର ଦେଇଛି, ଯେହେତୁ ଝଡ଼ କମିଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। ଏଇଟା ବାକ୍ୟଟା ଜଟିଳ ବାକ୍ୟରେ ଅଛି ନା, ଯେହେତୁ ଅଛି। ଯେହେତୁ ଝଡ଼ କମିଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ଯୌଗିକ ବାକ୍ୟରେ ପରିଣତ କଲେ କ'ଣ ହେବ? ଦେଖ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତ ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଛ, ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର। ବାକ୍ୟଟିକୁ ସଂକ୍ଷେପଣ କର। ପବନର ବିପରୀତ ଦିଗରେ ସାଇକେଲ ଚଲାଇବା କଷ୍ଟକର, ବାକ୍ୟଟିକୁ ସଂକ୍ଷେପଣ କଲେ କ'ଣ ହେବ? ତ ସମସ୍ତ ଅପସନ୍ ଗୋଟେ ଦେଖିନିଅ ଏବଂ ସଠିକ୍ ଉତ୍ତର ବାଛିନିଅ। ତ କ୍ୱେଶ୍ଚନ୍ ନମ୍ବର 22ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ନା ପବନ ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶୁଦ୍ଧ ଶବ୍ଦଟି ବାଛ। ତ ଦୁରବସ୍ଥାର ଶୁଦ୍ଧ ଶବ୍ଦ କ'ଣ ହେବ? ତ ଅପସନ୍ ଗୁଡ଼ିକ ଦେଖିନିଅ ଏବଂ ସଠିକ୍ ଉତ୍ତର ବାଛିନିଅ। ଦୁରବସ୍ଥା ହେବ ନା କି? ତ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଅହିନକୁଳ ସମ୍ପର୍କ, ଏହି ରୂଢ଼ିର ଅର୍ଥ କ'ଣ? ଅହିନକୁଳ ସମ୍ପର୍କ, ଏହି ରୂଢ଼ିର ଅର୍ଥ କ'ଣ ହେବ? ନା ଦେଖ, ଘୋର ଶତ୍ରୁତା। ତ ଯେଉଁମାନେ କି ଅପସନ୍ ନମ୍ବର ବି ଚୁଜ୍ କରିଛ, ସେମାନଙ୍କର ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିପଦରେ ପକାଇବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ବିପଦରେ ପକାଇବା ତାମାନେ କ'ଣ? ଚଳୁ କରିଦେବା, ଅକଲ ଗୁଡ଼ୁମ, କୁମ୍ଭୀର କାନ୍ଦଣା ନା ଖାଲରେ ପକାଇବା? ବିପଦରେ ପକାଇବା ମିନ୍ସ ହେଉଛି ଖାଲରେ ପକାଇବା। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସଭାରେ ହାଣ୍ଡି ଭାଙ୍ଗିବା, ଏଇ ଲୋକବାଣୀଟିର ଅର୍ଥ ଲେଖ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରକଟ କରିବା ନା ସଭା ମଧ୍ୟରେ ସତ କହିବା ନା ସର୍ବସମ୍ମୁଖରେ ହାଣ୍ଡି ଭାଙ୍ଗିବା ନା ସଭାକୁ ହାଣ୍ଡି ଆଣି ଭାଙ୍ଗିବା? ତ ଏଇ ଦୁଇଟା ତ ହେବନି ନା ନାହିଁ। ତ କ'ଣ ହେବ? ଗୁପ୍ତ କଥାକୁ ପ୍ରକଟ କରିବା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ହାତ ଅଳସେ ନିଶ ବଙ୍କା, ଏଇ ରୂଢ଼ିର ଅର୍ଥ ଲେଖ। ହାତ ଅଳସେ ନିଶ ବଙ୍କା, ଏଇ ରୂଢ଼ିର ଅର୍ଥ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 27। ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଅଳସୁଆ ଦୁଃଖ ପାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ଗୋଟିକ ଅଶୁଦ୍ଧ ଶବ୍ଦ ଅଟେ? ଶତ୍ରୁଘ୍ନ ଠିକ୍ ଅଛି, ମାର୍ଗଶିର ମଧ୍ୟ ଠିକ୍ ଅଛି। ତାପରେ ଦେଖିଦିଅ, ଠକାମି। ଠକାମି କ'ଣ ଅଛି? ଠିକ୍ ଅଛି। ମୁରଲୀଟା ତୁମର ହର୍ଷିକାର ହେଇଥାନ୍ତା, ତ ମୁରଲୀଟା ତୁମର ଅଶୁଦ୍ଧ ଅଛି। ହେଲା, ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ବାକ୍ୟଟି ଶୁଦ୍ଧ? ଯେଉଁ ଚାରିଟା ଅପସନ୍ ଦେଇଛି, ଦ୍ରୁତ ଗତି ମହାବିପତ୍ତି, ତ କେଉଁଟା ଠିକ୍ ଅଛି? ତ କ୍ୱେଶ୍ଚନ୍ ନମ୍ବର 29ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ଦ୍ରୁତ ଗତି ମହାବିପତ୍ତି। ତ ଯେଉଁମାନେ ଦେଖ ଅପସନ୍ ନମ୍ବର ସି ଚୁଜ୍ କରିଛ, ସେମାନଙ୍କର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 30ରେ ଦେଇଛି, କେଉଁ ଗୋଟିଏ ମସୃଣର ବିପରୀତ ବୋଧକ ଶବ୍ଦ? ମସୃଣର ବିପରୀତ ଶବ୍ଦ କ'ଣ ହେବ? ମସୃଣର ବନ୍ଧୁର। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏକତା ଶବ୍ଦର ବିପରୀତ ବୋଧକ ଶବ୍ଦଟି କିଏ? ପାର୍ଥକ୍ୟ, ଅନୈକ୍ୟ, ସାଦୃଶ୍ୟ ନା ବୈସାଦୃଶ୍ୟ? ଦେଖ, ଐକ୍ୟ ହେଇଥାନ୍ତା, ଅନୈକ୍ୟ ହେଇଥାନ୍ତା। ଏକତା ଦେଇଛି ନା, ଏକତାର ବିପରୀତ ଶବ୍ଦ କ'ଣ ହେବ? ସାଦୃଶ୍ୟ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବ୍ୟାସ ଶବ୍ଦର ବିପରୀତ ବୋଧକ ଶବ୍ଦ ଭାବରେ କେଉଁଟା ଠିକ୍ ହେବ? ବ୍ୟାସ, ବ୍ୟାସର ବିପରୀତ ଶବ୍ଦ ପଚାରୁଛି, କ'ଣ ହେଇଯିବ? ବ୍ୟାସର ହେଇଯିବ ସମାସ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହଁ? ତାମରସ, ପଣ୍ଡୁରିକ, ଶାଶ୍ୱତୀ, ପୁଷ୍କର। କେଉଁଟି ପଦ୍ମର ପ୍ରତିଶବ୍ଦ ନୁହଁ? ଦେଖ, ତାମରସ, ପଣ୍ଡୁରିକ, ପୁଷ୍କର, ଏଇ ତିନିଟା ହେଉଛି ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ, କିନ୍ତୁ ଶାଶ୍ୱତୀଟା ନୁହଁ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଅଗ୍ନିର ଏକ ପ୍ରତିଶବ୍ଦ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ ଅଗ୍ନିର ପ୍ରତିଶବ୍ଦ କେଉଁଟା? ତୋମରୋଧର। ତୋମରଧର ହେଇଯିବ ଅଗ୍ନିର ହେଉଛି ଗୋଟେ ପ୍ରତିଶବ୍ଦ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତ ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ଯଦି ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରକୁ ଆମେ କ'ଣ କହିବା? ଜାଣିବାକୁ ଇଚ୍ଛାକୁ ଜିଜ୍ଞାସୁ ବୋଲି କହନ୍ତି ନା ନାହିଁ? ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବହୁ ଅବାନ୍ତର କଥା କହିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ବହୁ ଅବାନ୍ତର କଥା କହିବା ମାନେ କ'ଣ? ଆକାଶ କୁସୁମ ନା ଅନ୍ଧ ବୁଝାମଣା ନା କୁହାମୁଣ୍ଡା କପିଳା ନା କୁମ୍ଭୀର କାନ୍ଦଣା? ତ ଏଇ ରୂଢ଼ିର ଅର୍ଥ କ'ଣ ହେବ ନା କୁହାମୁଣ୍ଡା କପିଳା। ତାକୁ ଆମେ ଯେଉଁମାନେ କୁହନ୍ତି, ସେମାନେ କରନ୍ତିନି ନା, ବହୁ ଅବାନ୍ତର କଥା କହନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କଳା କାଠ ପଡ଼ିଯିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? କଳା କାଠ ପଡ଼ିଯିବା ମାନେ କ'ଣ? ମଳିନ ପଡ଼ିଯିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ ନା ବିସ୍ମୟ ସୂଚକ ନା ପ୍ରଶ୍ନ ସୂଚକ ନା ଅନୁରୋଧମୂଳକ? ସତରେ ତମେ ଆସିଛ। ତାପରେ ଦେଖୁନ, ଏଠି ତମେ ବିସ୍ମୟ ସୂଚକ ଚିହ୍ନଟା ଅଛି, ତ ଆରାମସେ ମାରିଦେବ, ଏଇଟା ହେଉଛି କ'ଣ ନା ବିସ୍ମୟ ସୂଚକ ବାକ୍ୟ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ତୁମର ଶୁଦ୍ଧ ଅଛି? ପ୍ରଥମେ ଦେଖ, ଦେଇଛି ସୌଜନ୍ୟତା। ତ ଏଇଟା ଶୁଦ୍ଧ ଅଛି କି ନାହିଁ? ସୌଜନ୍ୟ ହେଇଥାନ୍ତା, ସୌଜନ୍ୟତା ହେବନି। ଅମୀୟ, ଅମୀୟଟା ତୁମର କ'ଣ ଅଛି? ଠିକ୍ ଅଛି ନା ଭୁଲ ଅଛି ଦେଖିନିଅ। ତ ଏଠି ଦେଇଛି ଶାରୀରିକ, ଏଠି ଦେଇଛି ମିନତି। ଦେଖ, ସିଏ ଆମ ଶୁଦ୍ଧ ଶବ୍ଦ କଥା ପଚାରିଛି। ଦେଖ, ଶାରୀରିକ, ସା ର ହେଇଥାନ୍ତା ଦୀର୍ଘିକାର, ତାପରେ ର ହର୍ଷିକାର କ, ଏଇଟା ହେଇଥିଲେ ତୁମର ଠିକ୍ ହେଇଥାନ୍ତା। ତ ଏଇଟା ଭୁଲ ଅଛି। ମିନତି, ଏଇଟା ଭୁଲ ଅଛି, କିନ୍ତୁ ଅମୀୟଟା ତୁମର ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଘରେ ଅଶାନ୍ତି ଦେଖା ଦେଉଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଘରେ ଅଶାନ୍ତି ଦେଖା ଦେଉଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ଏଇ ବାକ୍ୟଟା କେଉଁ ପ୍ରକାର ବାକ୍ୟ? ଯୌଗିକ, ଜଟିଳ, ସରଳ ନା ମିଶ୍ର? ଏଇଟା କେଉଁ ପ୍ରକାର ବାକ୍ୟ ହେବ? ଗୋଟିଏ ଦେଖ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଘରେ ଅଶାନ୍ତି ଦେଖା ଦେଉଥିବାରୁ ମୁଁ ସଭାକୁ ଯାଇପାରିବିନି, ତ ଏଇଟାକୁ ଗୋଟିଏ ସମାପିକା କ୍ରିୟା ଅଛି, ତ ଏଇଟା ଆମେ କହିପାରିବା ସରଳ ବାକ୍ୟ। ତ ଆମର ଓଡ଼ିଆରେ ବି ମଧ୍ୟ 20ଟି ପ୍ରଶ୍ନ ସରିଗଲା। ତ ନେକ୍ସଟ ଚାଲ, ନେକ୍ସଟ ପାର୍ଟରେ କ'ଣ ଅଛି ଦେଖିବା। ତ ଏବେ ଆମେ କମ୍ପ୍ୟୁଟରରେ 20ଟି ପ୍ରଶ୍ନ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 41ରେ ଦେଇଛି, which shortcut make selected text italic? ତ ୟା ଭିତରେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କଲେ ଆମ ଯେଉଁଟା ସିଲେକ୍ଟେଡ଼ କରିଥିବା ଯେଉଁ ଟେକ୍ସଟଟା ଇଟାଲିକ୍ ହେଇଯିବ? ତ ସମସ୍ତେ ଜାଣିଥିବ, ଏ ସଠିକ୍ ଉତ୍ତର କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ I ହେଉଛି ତୁମର ଇଟାଲିକ୍। କଣ୍ଟ୍ରୋଲ ପ୍ଲସ୍ ଏ କ'ଣ? Select all. Control plus A କ'ଣ? Select all. Control plus S ହେଲା ସେଭ୍, ଆଉ କଣ୍ଟ୍ରୋଲ ପ୍ଲସ୍ ଭି ହେଲା ତୁମର କ'ଣ ନା ପେଷ୍ଟ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଇଛି, press the dash button to have the window fill the entire screen. Close, maximize, minimize ନା none of these? Press the dash button to have the windows fill the entire ସ୍କ୍ରିନ୍ଟା, totally ସ୍କ୍ରିନ୍ଟାକୁ ସେ ଫିଲ୍ କରିଦେବ। ଆମେ କ'ଣ ଚୁଜ୍ କଲେ?
ତ କ୍ୱେଶ୍ଚନ୍ ନମ୍ବର 42ର ତୁମର ସଠିକ୍ ଉତ୍ତର କ'ଣ ହେବ ନା ମାକ୍ସିମାଇଜ୍ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, in Microsoft Excel, if a column is too narrow for a long long number, the Excel will convert the number into a series of dash sign. ଯେତେବେଳେ ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ ଗୋଟେ କଲମରେ ଅଧିକ ସମୟ ଲେଖିଦେଲେ ତ ଅଧିକା ହେଇଯିବ, ତ ସେଇ ସମୟରେ ସେ ଯେଉଁ ସଂଖ୍ୟାଟା କେଉଁଥିରେ ସେ କନଭର୍ଟ କରିଦେଇଥାଏ? କେଉଁଥିରେ କରିଥାଏ ନା ହାସ୍ ସାଇନ୍ରେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, what will F5 do in browser? What will F5 do in browser? ତ F5ର କାମ କ'ଣ? ଅପସନ୍ ଗୁଡ଼ିକ ଦେଖିନିଅ। ଦେଇଛି refresh content, start find from desktop ନା ଫଙ୍କସନ୍ ଆଜ୍ ଫାଇଣ୍ଡ ନା ଓପନ୍ସ ଫାଇଭ୍ ମେଲ୍। ତ F5ର କାମ କ'ଣ ନା ସେ ହେଉଛି ରିଫ୍ରେଶ୍ କରିବ କଣ୍ଟେଣ୍ଟଟାକୁ। କ'ଣ କରିବ? ରିଫ୍ରେଶ୍ କରିବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the padlock symbol before the website URL indicate that the, କ'ଣ ଇଣ୍ଡିକେଟ୍ କରିଥାଏ? କ୍ୱେଶ୍ଚନ୍ ନମ୍ବର 45ର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ବି ହେଇଯିବ right answer, connection is encrypted. ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 46ରେ, the input device that resembles an upside down mouse. ଯେଉଁ କେଉଁଟା, ସେ ଯେଉଁ ଇନପୁଟ୍ ଡିଭାଇସ୍ କେଉଁଟା, ତାର ମାନେ ଅପସାଇଡ଼୍ ଡାଉନ୍ ସାଇଡ଼୍ ଆମେ କରିପାରିବା କେଉଁଟାରେ ନା ଯେଉଁଟା ଆମର ହେଉଛି ଟ୍ରାକ୍ ବଲ୍ଟା। ଟ୍ରାକ୍ ବଲ୍ଟା ତୁମେ ଉପର ତଳ କରିପାରିବ, ତାର ଯେଉଁ ବଲ୍ ଭଳିଆ ଗୋଟେ ଲାଗିଥିବ, ଉପର ତଳ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, virtual memory typically located on. ଯେଉଁ ଭାର୍ଚୁଆଲ୍ ମେମୋରିଟା କେଉଁଠି ଲୋକେଟେଡ଼ ଥାଏ? ରାମ୍ ନା CPU ନା ତୁମର ଫ୍ଲାସ୍ କାର୍ଡ଼ ନା ତୁମର ହାର୍ଡ଼ ଡ୍ରାଇଭ୍? ତ ଦେଖ, ଭାର୍ଚୁଆଲ୍ ଯେଉଁ ମେମୋରିଟା ଆମର କେଉଁଠି ଥାଏ ନା ହାର୍ଡ଼ ଡ୍ରାଇଭ୍ରେ ଥାଏ। ତ ଅପସନ୍ ନମ୍ବର କ'ଣ ହେବ ତାହେଲେ? ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 48ରେ, the run command that you can use to quickly open the PowerPoint application is. The run command that you can use to quickly open the PowerPoint application is. ତ ଅପସନ୍ ଗୋଟେ ଦେଖିନିଅ। ତ କେଉଁଟାକୁ ଆମେ ମାଇଲେ ତ କୁଇକଲି ଓପନ୍ ହେବ ପାୱାର ପଏଣ୍ଟଟା ନା ପାୱାର PNT। ମନେ ରଖିବ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the maximum number of sheets that can be added to an Excel workbook? Very very important question. What is the maximum number of sheets that can be added to an Excel workbook? 253 ନା 255 ନା 225 ନା 250? ତ କ୍ୱେଶ୍ଚନ୍ ନମ୍ବର 49ର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 49ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ନା 255 ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the shortcut key to open a task manager. କେଉଁ ସର୍ଟକଟ୍ କି ୟୁଜ୍ କଲେ ଆମେ ଟାସ୍କ ମ୍ୟାନେଜରକୁ ଓପନ୍ କରିପାରିବା? ତ ଅପସନ୍ ଗୁଡ଼ିକ ଦେଖିନିଅ। ତ ସଠିକ୍ ଉତ୍ତର କ'ଣ ହେବ ସମସ୍ତେ ବାଛିନିଅ। ତ କ୍ୱେଶ୍ଚନ୍ ନମ୍ବର 50ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ନା Alt plus Control plus Delete. ତ ଏଇଟାକୁ ଆମେ ୟୁଜ୍ କଲେ କ'ଣ ହେବ ନା ଓପନ୍ ହେବ, ଟାସ୍କ ମ୍ୟାନେଜର ଓପନ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is not a part of the control panel? Which of the following is not a part of the control panel? Date and time, my document, add, remove program ନା ଡିସପ୍ଲେ? ତ କ୍ୱେଶ୍ଚିନ୍ ନମ୍ବର 51ର ସଠିକ୍ ଉତ୍ତର କ'ଣ ହେବ? କେଉଁଟା ଗୋଟେ ପାର୍ଟ ନୁହଁ କାହାର? କଣ୍ଟ୍ରୋଲ ପ୍ୟାନେଲର ଗୋଟେ ପାର୍ଟ ନୁହଁ ମାଇ ଡକୁମେଣ୍ଟଟା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the dash provides information about hardware installation, configuration and hardware status. ତ ଅପସନ୍ ଗୁଡ଼ିକ ଦେଖିନିଅ। ଦେଇଛି device manager, control panel, add new hardware ନା ପ୍ରୋଗ୍ରାମ ମ୍ୟାନେଜର। ତ କ୍ୱେଶ୍ଚନ୍ ନମ୍ବର 52ର ତୁମର ସଠିକ୍ ଉତ୍ତର କ'ଣ ହେବ? The device manager provides information, hardware installation, ତାପରେ ହେଉଛି ତୁମର କନଫିଗୁରେସନ୍ ଆଣ୍ଡ ହାର୍ଡ଼ୱେୟାର ଷ୍ଟାଟସ୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the default file extension created by Notepad? ତ ନୋଟପ୍ୟାଡ଼ର ଯେଉଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ ନେମ୍ଟା କ'ଣ ହେବ? .doc ନା .html ନା .txt ନା .tif? କ'ଣ ନୋଟପ୍ୟାଡ଼ କଥା ପଚାରିଛି, ତ .txt ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଯଦି ୱାର୍ଡ଼ କଥା, MS ward କଥା ପଚାରିଥାନ୍ତ, ତାହେଲେ .doc କରିଥାନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following domain names is used by university website? କେଉଁଟା ୟା ଭିତରୁ ଆମର ୟୁନିଭର୍ସିଟି ୱେବସାଇଟ୍ ଡୋମେନ୍ ନେମ୍ର ବ୍ୟବହାର କରାହେଉଛି? ଦେଖ, ଏଇଟା .com, ଏଇଟା ହେଉଛି ଆମ କମର୍ସିଆଲ ପାଇଁ। .gov government ପାଇଁ। .edu ଏଇଟା ହେଉଛି ଆମର ଏଜୁକେସନ୍ ମାନେ ୟୁନିଭର୍ସିଟି ପାଇଁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, what is the shortcut to jump to the first line in Word document? What is the shortcut to jump the first line in Word document? କେଉଁ ସର୍ଟକଟ୍ କି ଆମେ ୟୁଜ୍ କଲେ ଗୋଟେ ଯେଉଁ ୱାର୍ଡ଼ ଡକୁମେଣ୍ଟ ପୁରା ଫାର୍ଷ୍ଟ ଲାଇନ୍କୁ ପଳେଇ ଆସିବା? ଏମିତି ଡକୁମେଣ୍ଟଟା ଥିବ, ଆମେ ଧର ଏଇ ପୋଜିସନ୍ରେ ଅଛି, ଆମର କର୍ସର ଅଛି, ତ କେଉଁ ସର୍ଟକଟ୍ କି ୟୁଜ୍ କଲେ ଆମେ ଡାଇରେକ୍ଟ ଫାର୍ଷ୍ଟ ପଳେଇ ଆସିବ? କେଉଁଟା ନା କଣ୍ଟ୍ରୋଲ ପ୍ଲସ୍ ହୋମ୍ଟା। କଣ୍ଟ୍ରୋଲ ପ୍ଲସ୍ ହୋମ୍ ୟୁଜ୍ କଲେ ଆମେ ଫାର୍ଷ୍ଟକୁ ଆସିବା, ଆଉ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ୟୁଜ୍ କଲେ ଏଇଥର ଅଛି, ଆମେ ଏଇଠିକି ଆସିବ। ତ ଆମେ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ୟୁଜ୍ କରିବା। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, what are base, DOC and HTML example of? ଏଇଟା ସବୁ କ'ଣ? ଏକ୍ସଟେନସନ୍ସ ନା ଡୋମେନ୍ସ ନା ପ୍ରୋଟୋକଲ୍ସ ନା ଡାଟାବେସ୍? ଏଇଟା ସବୁ ଗୋଟେ ଗୋଟେ ହେଉଛି କ'ଣ? ଏକ୍ସଟେନସନ୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash control on the Windows operating system allows an option or choose to be enable or not. ତ ଦେଇଛି text box, choice box, context box, check box. Dash control on the Windows operating system କ'ଣ, କିଏ କଣ୍ଟ୍ରୋଲ କରୁଛି ନା ଚେକ୍ ବକ୍ସ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is PROM? P ରମ୍ର full form କ'ଣ? ପ୍ରଡକ୍ଟିଭ୍ ରମ୍ ନା ପେରିଫେରାଲ ରମ୍ ନା ପ୍ରୋଗ୍ରାମେବୁଲ୍ ରମ୍ ନା ପ୍ରୋସେସର ରମ୍? ପି ରମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ପ୍ରୋଗ୍ରାମେବୁଲ୍ ରମ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, what menu is selected to change font and style? କେଉଁ ମେନୁଟାକୁ ଆମେ ସିଲେକ୍ଟ କଲେ ଚେଞ୍ଜ ହେବ ଫଣ୍ଟ ଆଣ୍ଡ ଷ୍ଟାଇଲ୍ଟା? ଟୁଲ୍ସ ନା ଫାଇଲ୍ ନା ଫର୍ମାଟ୍ ନା ଏଡ଼ିଟ୍? କେଉଁ ମେନୁଟାକୁ ଚୁଜ୍ କଲେ ନା ଫର୍ମାଟ୍ ମେନୁଟାକୁ ଚୁଜ୍ କଲେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 60ରେ ଦେଇଛି, in Microsoft Word, superscript, subscript ହେଲା, strike through are known as. ଏଇଟା ସବୁ କ'ଣ ଗୋଟେ ଗୋଟେ? ଫଣ୍ଟ ଇଫେକ୍ଟ ନା ଫଣ୍ଟ ଫ୍ୟାମିଲି ନା ଫଣ୍ଟ ଷ୍ଟାଇଲ୍ ନା ତୁମର ଫଣ୍ଟ ଫର୍ମାଟ୍? ଏସବୁ ଗୁଡ଼ିକ କ'ଣ? ଏସବୁ ଗୁଡ଼ିକ ହେଉଛି ଆମର ଗୋଟେ ଗୋଟେ ଫଣ୍ଟ ଇଫେକ୍ଟ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆମର କମ୍ପ୍ୟୁଟରରେ ମଧ୍ୟ 20ଟି ପ୍ରଶ୍ନ ସରିଯାଇଛି। ଏବେ ଆମେ ଜିକେରେ 20ଟି ପ୍ରଶ୍ନ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 61ରେ ଦେଇଛି, which of the following Governor General used to call himself as Bengal Tiger? କିଏ ନିଜକୁ ନିଜ ବେଙ୍ଗଲ ଟାଇଗର ବୋଲି କହୁଥିଲେ? ଲର୍ଡ଼ କ୍ଲାଇଭ୍ ନା ୱାରେନ୍ ହେଷ୍ଟିଂ ନା ଲର୍ଡ଼ କର୍ଣ୍ଣୱାଲିସ୍ ନା Lord Wellesley? Which of the following Governor General used to call himself as Bengal Tiger? ତ ଅପସନ୍ ନମ୍ବର ଡି ଯେଉଁମାନେ ଚୁଜ୍ କରିଛ, ଲର୍ଡ଼ ୱେଲସେଲି, ତ ସେମାନଙ୍କର ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। Lord Hastings initiated the dash where the East India Company claimed that its authority was supreme and hence its power was greater than that of Indian state. ତ କ୍ୱେଶ୍ଚନଟା ଭଲସେ ପଢ଼ିକି ୟାର ସଠିକ୍ ଉତ୍ତର କ'ଣ ହେବ ବାଛି ନିଅ। ଅପସନ୍ ଗୁଡ଼ିକ ଦେଖିଦିଅ। ତ କ୍ୱେଶ୍ଚନ୍ ନମ୍ବର 62ର ତୁମର ସଠିକ୍ ଉତ୍ତର ହେଇଯିବ option number C, policy of paramountcy. ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Lord William Bentinck, the Governor General of Indian, passed a law in dash abolishing the custom of sati. ଯେଉଁ ସତୀଦାହ ପ୍ରଥାଟା ଉଚ୍ଛେଦ କରିଥିଲେ ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ତ କେତେ ମସିହାରେ କରିଥିଲେ? ସେ ଲଟା କେତେ ମସିହା ତାଙ୍କ ପାସ୍ ହେଇଥିଲା? 1819 ନା 1825 ନା 1829 ନା 1832? ସେଟା 1829ରେ ହେଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the then Governor of British India when sati pratha became illegible and punishable? ତ କ୍ୱେଶ୍ଚନ୍ ନମ୍ବର 64 ସଠିକ୍ ଉତ୍ତର କ'ଣ ହେବ ନା ସେଇ ଲର୍ଡ଼ ୱିଲିୟମ୍ ବେଣ୍ଟିଂ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the first Governor General of India? Who was the first Governor General of India? Option ଗୁଡ଼ିକ ଦେଖିନିଅ, ବେଣ୍ଟିଂ, ଡେଲହାଉସି, କର୍ଣ୍ଣୱାଲିସ୍ ନା ନନ୍ ଅଫ୍ these. ତ first Governor General Lord William Bentinck. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Article 39A of the Indian Constitution places a duty on the state to provide dash to citizen. ତ କ୍ୱେଶ୍ଚନ୍ ନମ୍ବର 66ର ସଠିକ୍ ଉତ୍ତର କ'ଣ ହେବ? ଆର୍ଟିକଲ୍ 39A ଏଟା ହେଉଛି ଗୋଟେ ଲିଗାଲ୍ ଏଡ୍। ତ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the provision under Article 51A of the Constitution of India related to the dash. The provision under Article 51A, ଯେଉଁ 51 କରେ ଆମର କ'ଣ ଯୋଗ କରାହେଇଛି?
Fundamental duties. ତ ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍ ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when is International Democracy Day celebrated every year? 13 September ନା 14 ସେପ୍ଟେମ୍ବର ନା 15 ସେପ୍ଟେମ୍ବର ନା 16 September? International Democracy Day, question number 68, 15 September ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when is National Engineers Day celebrated every year? National Engineers Day କେବେ? କ୍ୱେଶ୍ଚନ୍ ନମ୍ବର 69 ସଠିକ୍ ଉତ୍ତର କ'ଣ ହେବ? ତ ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ ମଧ୍ୟ ଆମର ସେଇ 15 ସେପ୍ଟେମ୍ବରରେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 70ର, which region in India is known as the Eastern Himalayan hotspot for biodiversity conservation? Western Ghat ନା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ ନା ଇଷ୍ଟର୍ଣ୍ଣ ଘାଟ ନା ତୁମର ନର୍ଥ ଇଷ୍ଟ ଇଣ୍ଡିଆ? କେଉଁଟା ହେଉଛି ବାୟୋଡାଇଭର୍ସିଟି ହଟସ୍ପଟ୍? ନା ନର୍ଥ ଇଷ୍ଟ ଇଣ୍ଡିଆ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, what is the name of the largest mangrove forest in India known for its rich biodiversity? What is the name of the largest mangrove forest? Sundarban ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, where is the headquarters of International Cricket Council, ICC, located? ତ ଆଇସିସିର ଯେଉଁଟା ଆମର କହୁଛନ୍ତି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଦୁବାଇ ନା ନ୍ୟୁୟର୍କ ନା ଭିଏନା ନା ତୁମର ଜେନେଭା? ତ ଆଇସିସିର ହେଡ଼କ୍ୱାର୍ଟର କେଉଁଠି? ମନେ ରଖିବ, ଦୁବାଇରେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which state has the highest sex ratio in India as per census 2011? ତ କ୍ୱେଶ୍ଚନ୍ ନମ୍ବର 73ରେ ତୁମ ସଠିକ୍ ଉତ୍ତର କ'ଣ ହେବ? ମହାରାଷ୍ଟ୍ର ନା ମିଜୋରାମ ନା କେରଳ ନା ତାମିଲନାଡ଼ୁ? ତ କ୍ୱେଶ୍ଚନ୍ ନମ୍ବର 73ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କେରଳ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the world's largest riverine island is located in which of the following Indian state? ତ କ୍ୱେଶ୍ଚନ୍ ନମ୍ବର 74 ତୁମର ସଠିକ୍ ଉତ୍ତର କ'ଣ ହେବ? ଅରୁଣାଚଳ ପ୍ରଦେଶ ନା ବିହାର ନା ତୁମର ଆସାମ ନା ଉତ୍ତରପ୍ରଦେଶ? ତ କ୍ୱେଶ୍ଚନ୍ ନମ୍ବର 74 ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆସାମରେ। ଯେଉଁ ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ଅଛି ଆମର ବ୍ରହ୍ମପୁତ୍ର ରିଭର ଉପରେ ନାଇଁ କି, ଆସାମର ଯେଉଁ ମାଜୁଲି ବୋଲି ତାଙ୍କୁ କୁହନ୍ତି, ମାଜୁଲି ବୋଲି ଆମେ ଯେଉଁଟା କହିଥାନ୍ତି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, who among the following led the revolt of 1857 in Kanpur? ତ 1857 ମସିହାରେ ଯେଉଁ ଆମର ହେଇଥିଲା ସିପାହୀ ବିଦ୍ରୋହ, ତ ତାର ଯେଉଁ କାନପୁରର ନେତୃତ୍ୱ କିଏ ନେଇଥିଲେ? ନାନା ସାହେବ ନେଇଥିଲେ। ହେଲା, କାନପୁରରେ କିଏ ନେଇଥିଲେ? ନାନା ସାହେବ ନେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the Odisha highlands are also known as the Odisha highlands are also known as the, question number 76ର ସଠିକ୍ ଉତ୍ତର କ'ଣ ହେବ? ନା ଗଡ଼ଜାତ ହିଲ୍ସ। ଗଡ଼ଜାତ ହିଲ୍ସ ମାନେ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who among the following has been chosen for the 32nd ବା 32 ବ୍ୟାସ ସମ୍ମାନ? କାହାକୁ ଦିଆଯାଇଛି ଏମାନଙ୍କ ଭିତରୁ? ଅପସନ୍ ଗୋଟେ ଦେଖିନିଅ। ତ କାହାକୁ 32ତମ ବ୍ୟାସ ସମ୍ମାନ ଆୱାର୍ଡ଼ରେ ପୁରସ୍କୃତ କରାଯାଇଥିଲା? ଡକ୍ଟର ଜ୍ଞାନ ଚତୁର୍ବେଦୀ। ହେଲା, ଜ୍ଞାନ ଚତୁର୍ବେଦୀ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, who among the following was the woman ruler of Delhi Sultan? ସମସ୍ତେ ଜାଣିଥିବ ଏହାର ସଠିକ୍ ଉତ୍ତର କ'ଣ ହେବ। Who among the following was the woman ruler of Delhi Sultan? ତ ପ୍ରଥମ ଆଉ ଶେଷ ମହିଳା ମୁସଲିମ ଶାସିକା ଥିଲେ କିଏ? ରେଜିଆ ସୁଲତାନ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is a classical dance for a Tamil Nadu? ତ କଥକଲି ଦେଇଛି, କଥକ ଦେଇଛି, କୁଚିପୁଡ଼ି ଦେଇଛି, ଭାରତନାଟ୍ୟମ ଦେଇଛି। କେଉଁଟା ତାମିଲନାଡ଼ୁର ହେଉଛି ଗୋଟେ କ୍ଲାସିକାଲ ଡ୍ୟାନ୍ସ? କୁଚିପୁଡ଼ି ଜାଣିଥିବ ଆନ୍ଧ୍ରପ୍ରଦେଶର, ହେଲା, ଉତ୍ତରପ୍ରଦେଶର କଥକ। ତ ଭାରତନାଟ୍ୟମ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following separates India and Sri Lanka? କେଉଁଟା ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଅଲଗା ଅଲଗା କରୁଛି? ପକ୍ ଷ୍ଟ୍ରେଟ୍ ନା 8 ଡିଗ୍ରୀ ଚ୍ୟାନେଲ୍ ନା ଷ୍ଟ୍ରେଟ୍ ଅଫ୍ ହରମୁଜ ନା 10 ଡିଗ୍ରୀ ଚ୍ୟାନେଲ୍? ତ ଆଣ୍ଡାମାନ ନିକୋବରଟା ଆମର ଯେଉଁ ଇଏ ଅଛି, ସେଇଟା ହେଉଛି 10 ଡିଗ୍ରୀ ଚ୍ୟାନେଲ୍ରେ। ତ ଏଇଟା ହେଉଛି ଦେଖ, ଇଣ୍ଡିଆ ଆଉ ଶ୍ରୀଲଙ୍କା ଯେଉଁ ସେପାରେଟ୍ କରୁଛି ଆମ ପକ୍ ପ୍ରଣାଳୀ। ତ ଅପସନ୍ ନମ୍ବର ଷ୍ଟ୍ରେଟ୍ ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଏବେ ଆମେ ଦେଖିବା କ'ଣ ସାଇନ୍ସର ଦେଖିବା ମଧ୍ୟ 20ଟି ପ୍ରଶ୍ନ। ତ ଦେଇଛି, which of the following is not a vector quantity? Which of the following is not a vector quantity? Speed, velocity, torque ନା ଡିସପ୍ଲେସମେଣ୍ଟ? ତ କେଉଁଟା ଏମାନଙ୍କ ଭିତରେ ଗୋଟେ ଭେକ୍ଟର କ୍ୱାଣ୍ଟିଟି ନୁହଁ? ଭେକ୍ଟର କ୍ୱାଣ୍ଟିଟି କ'ଣ ନା ଯେଉଁଟା ବୋଥ୍ ତୁମର ଥିବ କ'ଣ ନା ବୋଥ୍ ମାଗ୍ନିଚ୍ୟୁଡ଼ ତା ସହିତ ଡିରେକ୍ସନ୍ ଥିବ। ବୋଥ୍ ମାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଯେଉଁଟା ଥିବ, ସେଇଟା ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି କହିବା। ତ ଏ ଭିତରେ କେଉଁଟା ନୁହଁ ବୋଲି ପଚାରିଛି। ସ୍ପିଡ୍ ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the SI unit of electrical resistance of conductor is Faraday ନା ଭୋଲ୍ଟ ନା ଏମ୍ପିୟର ନା ohm meter? The SI unit of electrical resistance of conductor is, ତ ଓମ୍ ମିଟର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, the unit of power is, ପାୱାରର ଏକକ କ'ଣ? ଅପସନ୍ରେ ଦେଇଛି ହର୍ଟଜ, ଭୋଲ୍ଟସ, ୱାଟ୍, ନ୍ୟୁଟନ୍। ତ unit of power is watt ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is the unit of force? Which of the following is the unit of force? Pascal, watt, joule, newton. ତ କ୍ୱେଶ୍ଚନ୍ ନମ୍ବର 84 ସଠିକ୍ ଉତ୍ତର କ'ଣ ହେବ? ଫୋର୍ସର ଏକକ କ'ଣ ହେଉଛି? ନ୍ୟୁଟନ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 85ର, which scientist gave law of motion? Which scientist gave laws of motion? କିଏ ଦେଇଥିଲେ? ଗାଲିଲିଓ ନା ନ୍ୟୁଟନ୍ ନା ଆଇନଷ୍ଟାଇନ୍ ନା ବଏଲ୍? ଇଏ ଲ ଅଫ୍ ମୋସନଟା ଦେଇଥିଲେ କିଏ? ନ୍ୟୁଟନ୍ ଦେଇଥିଲେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following acid is also known as muriatic acid? କେଉଁ ଏସିଡ଼୍ଟା ମଧ୍ୟ ଏସିଡ଼୍କୁ ଆମେ ମ୍ୟୁରେଟିକ୍ ଏସିଡ଼୍ ବୋଲି କହିଥାନ୍ତି? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନା ସଲଫରିକ୍ ଏସିଡ଼୍ ନା କାର୍ବୋନିକ୍ ଏସିଡ଼୍ ନା ତୁମର ନାଇଟ୍ରିକ୍ ଏସିଡ଼୍? କ୍ୱେଶ୍ଚନ୍ ନମ୍ବର 86ର ସଠିକ୍ ଉତ୍ତର ହେଇଯିବ option number A, hydrochloric acid. ପରବର୍ତ୍ତୀ ପ୍ରଶ୍ନ ଦେଇଛି, a base is a substance which, ଅପସନ୍ରେ ଦେଇଛି ବିଟର ଇନ୍ ଟେଷ୍ଟ ନା give OH ion in aqueous solution ନା can donate electron ନା ଅଲ୍ ଅଫ୍ this. ତ ଏଇ ସବୁ ଗୁଡ଼ିକ ହେଉଛି ତାର ଗୋଟେ ଗୋଟେ ଗୁଣ ନୁହଁ କି? କ୍ଷାରରେ ଖାରିଆ ଲାଗିବ, ସେ OH ମାଇନସ୍କୁ ଇଏ କରିବ, କେନ୍ ଡୋନେଟ୍ ଇଲେକ୍ଟ୍ରନ୍ ମଧ୍ୟ ଦାନ କରିବ। ତାହେଲେ ଅଲ୍ ଅଫ୍ these ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the acid in gastric juice is, ଯେଉଁ ଗ୍ୟାଷ୍ଟ୍ରିକ୍ ଜୁସ୍ର ଯେଉଁ ଏସିଡ଼୍ଟା ଅଛି, ସେ ଏସିଡ଼୍ର ନାଁ କ'ଣ? କ୍ୱେଶ୍ଚନ୍ ନମ୍ବର 88ର ସଠିକ୍ ଉତ୍ତର କ'ଣ ହେବ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତ HCl ଯେଉଁଟା ଆପଣ କହୁଛନ୍ତି ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, polio is a disease by which of the following? Polio is a disease by which of the following? ପୋଲିଓଟା କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ ନା ଭାଇରସ୍ ନା ମସ୍କିଟୋ ନା ତୁମର ପ୍ରୋଟୋଜୋଆ? ତ ପୋଲିଓଟା ହେଉଛି ଆମର ଗୋଟେ କେଉଁ ଜନିତ ରୋଗ ନା ଭାଇରସ୍ ଜନିତ ରୋଗ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following disease is not caused by water pollution? ତ ୟା ଭିତରୁ କେଉଁ ଡିଜିଜ୍ଟା ତୁମର ୱାଟର ପଲ୍ୟୁସନ୍ ଦ୍ୱାରା ହୋଇନଥାଏ? କଲେରା, ଟାଇଫଏଡ଼୍, ଆଜମା, ଡାଇରିଆ। ତ ଏଇ ଯେଉଁ ଆଜମାଟା ହେଉଛି, ଏଇଟା ମୋର ହେଉଛି ଗୋଟେ କ'ଣ ଏୟାର ପଲ୍ୟୁସନ୍ ଜନିତ ରୋଗ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which among the following vitamin helps in controlling infection in human body? Vitamin A, B, C, D. Question number 91ର ତୁମ ସଠିକ୍ ଉତ୍ତର କ'ଣ ହେବ ନା option number C, vitamin C ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which metal ions existence in vitamin B12? Iron, zinc, cobalt, nickel. ତ କ୍ୱେଶ୍ଚନ୍ ନମ୍ବର 92ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କୋବାଲ୍ଟ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the hormone that stimulated heart beat is, the hormone that stimulated heart beat is. Question number 93ର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, ଥାଇରକ୍ସିନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, which is the largest bone in human body? Which is the largest bone in human body? Option ଗୁଡ଼ିଏ ଦେଖିନିଅ, ଲାର୍ଜେଷ୍ଟ କଥା ପଚାରିଛି। ତ କ୍ୱେଶ୍ଚନ୍ ନମ୍ବର 94 ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଫେମର ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which is the largest organ in human being? Largest organ କଥା ପଚାରିଛି, କ'ଣ ହେବ? ସ୍କିନ୍ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash are the most abundant cells in blood. କେଉଁଟା? ଗ୍ରାନୁଲୋସାଇଟ୍, ଏରିଥ୍ରୋସାଇଟ୍ ନା ମନୋସାଇଟ୍ ନା ଲିମ୍ଫୋସାଇଟ୍? ତ ଏରିଥ୍ରୋସାଇଟ୍ସ ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ Right answer. ପରବର୍ତ୍ତୀ ପ୍ରଶ୍ନ ଦେଇଛି, within what pH range does the human body work? ତ କେଉଁ pH ରେଞ୍ଜରେ ହ୍ୟୁମାନ୍ ବଡ଼ିଟା କାମ କରିଥାଏ? ନା 7 to 7.8। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Crocodiles have a dash chamber heart. କ୍ରୋକୋଡାଇଲ୍ର ଯେଉଁ ହାର୍ଟଟା କେତେ ଚାମ୍ବର ବିଶିଷ୍ଟ? 3, 4, 2, 1। ନା କ୍ରୋକୋଡାଇଲ୍ ହେଉଛି ଚାରି ଚାମ୍ବର ବିଶିଷ୍ଟ। ତ ହୃତ୍ପିଣ୍ଡ ହେଉଛି ଚାରି ପ୍ରକୋଷ୍ଠ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which is a natural colloid? କେଉଁଟା ହେଉଛି ଗୋଟେ ପ୍ରକୃତିର କଲଏଡ଼? ନା କ'ଣ ହେବ? ବ୍ଲଡ଼ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who discover the photo electric effects? ତ କିଏ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟକୁ ଡିସ୍କଭର କରିଥିଲେ, ଆବିଷ୍କାର କରିଥିଲେ, କିଏ କରିଥିଲେ? ତ ଅପସନ୍ ନମ୍ବର ଡି ଯେଉଁମାନେ ଚୁଜ୍ କରୁଛ, ଏଚ୍ ଆର୍ ହର୍ଜ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆମର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ତୁମେମାନେ 100ରୁ କେତେ ମାର୍କ ରଖିଲ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ। ଯଦି ତୁମମାନଙ୍କୁ ଏଇ ମକ୍ ଟେଷ୍ଟଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।